ହ୍ୟାଲୋ ଏଭ୍ରିୱାନ୍, ମୁଁ ରଞ୍ଜିତ। ଏଇ ଗୋଟେ ଭିଡ଼ିଓରେ ଆମେ ଏପ୍ରିଲ ମାସର ଓଡ଼ିଶା କରେଣ୍ଟ ଆଫେୟାରକୁ ସୁପରଫାଷ୍ଟ ରିଭିଜନ କରିବା। ତ ଚାଲନ୍ତୁ ଡେରି ନ କରିକି ଷ୍ଟାର୍ଟ କରିବା। First question, which ballistic missile was successfully tested by DRDO recently on 3 April 2024? କେଉଁ ମିସାଇଲ୍ ଟେଷ୍ଟ କରାଯାଇଥିଲା ଏପ୍ରିଲ 3ରେ? ୟାର କରେକ୍ଟ ଆନ୍ସର ହେବ ଅଗ୍ନି ପ୍ରାଇମ୍। କରେକ୍ଟ ଆନ୍ସର ହେବ ଅଗ୍ନି ପ୍ରାଇମ୍। ଓଡ଼ିଶାର APJ Abdul Kalam ଆଇଲ୍ୟାଣ୍ଡରେ ଟେଷ୍ଟ କରାଯାଇଥିଲା। ଏହି ମିସାଇଲ୍ର ଖାସିୟତ ହେଉଛି surface to surface missile। ଇଏ କାହା ଦ୍ୱାରା ଟେଷ୍ଟ କରାଯାଇଥିଲା? DRDO ଦ୍ୱାରା ଟେଷ୍ଟ କରାଯାଇଥିଲା। ବର୍ତ୍ତମାନ DRDOର ଚେୟାରମ୍ୟାନ୍ କିଏ ଅଛନ୍ତି? S V Kamath. S V Kamath. S V କାମତଙ୍କର ଟେନ୍ୟୁର ଆଉ ଗୋଟେ ବର୍ଷ ବଢ଼େଇ ଦିଆଯାଇଛି। Clear? In which state is DRDO setting up a new test center for weapon system? DRDO କେଉଁ ଷ୍ଟେଟ୍ରେ ଗୋଟେ ନୂଆ ଟେଷ୍ଟ ସେଣ୍ଟର ଓପେନ୍ କରିବାକୁ ଯାଉଛି? ତ ଏହାର କରେକ୍ଟ ଆନ୍ସର ହେବ କ'ଣ? ୱେଷ୍ଟ ବେଙ୍ଗଲ। ରିଜନ୍ କ'ଣ? ଓଡ଼ିଶାର ଚାନ୍ଦିପୁର ଇଣ୍ଟିଗ୍ରେଟେଡ୍ ଟେଷ୍ଟ ରେଞ୍ଜରେ ୱାର୍କଲୋଡ୍ ଅଧିକ ହେଉଛି, ତ ଏଇ ପ୍ରେସରକୁ କମ୍ କରିବା ପାଇଁ ୱେଷ୍ଟ ବେଙ୍ଗଲରେ ଗୋଟେ ନୂଆ ଟେଷ୍ଟ ସେଣ୍ଟର ଓପେନ୍ ହେବାକୁ ଯାଉଛି। Clear? India will build its first privately managed strategic petroleum reserve by which year? ଏଇଟା ତ ଆପଣ ନ୍ୟାସନାଲ କରେଣ୍ଟ ଆଫେୟାରରେ ପଢ଼ିଥିବେ ନିଶ୍ଚିତ। Strategic petroleum reserve India build କରିବାକୁ ଯାଉଛି କେଉଁ ବର୍ଷ ଶେଷ ସୁଦ୍ଧା? ତ ଏହାର କରେକ୍ଟ ଆନ୍ସର ହେବ 2029-30 ସୁଦ୍ଧା। ଓଡ଼ିଶା ସହିତ ଲିଙ୍କ କ'ଣ? ଆକ୍ଚୁଆଲି ଷ୍ଟ୍ରାଟେଜିକ୍ ପେଟ୍ରୋଲିୟମ ରିଜର୍ଭର ଦୁଇଟା ୟୁନିଟ୍ ଓପେନ୍ ହେବ। ସେ ଦୁଇଟା ୟୁନିଟ୍ କେଉଁ ଦୁଇଟା ଜାଗାରେ ଓପେନ୍ ହେବ? ଗୋଟେ ହେଲା କର୍ଣ୍ଣାଟକାରେ, ଗୋଟେ ହେଲା ଓଡ଼ିଶାରେ। ବୁଝିହେଲା? Which port has emerged as the largest Indian major port in cargo throughput in financial year 2023-24? ତ 2023-24 ଫାଇନାନ୍ସିଆଲ ଇୟରରେ କେଉଁ ପୋର୍ଟରେ ଲାର୍ଜେଷ୍ଟ ଇଣ୍ଡିଆନ୍ ମେଜର ପୋର୍ଟ ବୋଲି ତାକୁ ଆଖ୍ୟା ଦିଆଯାଇଛି? ରିଜନ୍ କ'ଣ? କାର୍ଗୋ ସିପିଂକୁ ନେଇକି। ତ ସବୁଠୁ ଅଧିକ କାର୍ଗୋ ସିପିଂ କରାଯାଇଛି ଏଇ ଫାଇନାନ୍ସିଆଲ ଇୟରରେ। ଦୀନ ଦୟାଲ ପୋର୍ଟକୁ ମଧ୍ୟ ପଛରେ ପକେଇଛି କିଏ ନା ପାରାଦୀପ port. Clear? Which edition of Odisha Statehood Day is observed in 2024? ଆଉ ଥରେ କହିବା ପାଇଁ ଚାହୁଁଛି, ଯେଉଁମାନେ ୱିକଲି କରେଣ୍ଟ ଆଫେୟାର ଭିଡ଼ିଓ ଦେଖୁଛନ୍ତି ସେମାନଙ୍କୁ ଏ ଭିଡ଼ିଓ ବହୁତ ଇଜି ଲାଗିବ ଏବଂ ମନେ ରଖିବା ପାଇଁ ମଧ୍ୟ ସହଜ ହେବ ଏବଂ ରିଭିଜନ କରିବା ପାଇଁ ମଧ୍ୟ ବହୁତ ସହଜ ହେବ। ତ ଓଡ଼ିଶା ଷ୍ଟେଟହୁଡ୍ ଡେ କିମ୍ବା ଉତ୍କଳ ଦିବସ କିମ୍ବା ଓଡ଼ିଶା ଡେ କେବେ, ମାନେ କେତେ ନମ୍ବର ଏଡିସନ୍ ଆମେ ଅବଜର୍ଭ କଲେ 2024ରେ? 89th। 89th। Odisha ପୋଲିସର ମଧ୍ୟ ଫାଉଣ୍ଡେସନ ଡେ ଯଦି କହିବା, 89th day ତ କହିବାନି, ମାନେ ଟର୍ମ ଯଦି କହିବା, 89th term ଇଏ। ଠିକ୍ ଅଛି, କ୍ଲିୟର? ନେକ୍ସଟ ଦେଖିବା। DRDO has conducted a successful flight test from the integrated test range Chandipur off the coast of Odisha on April 18, 2024. What kind of characteristic does it have? April 18ରେ ଗୋଟେ ଟେଷ୍ଟ କରାଯାଇଥିଲା। ସେ ମିସାଇଲର କ୍ୟାରେକ୍ଟରିଷ୍ଟିକ୍ କ'ଣ? ତାର କରେକ୍ଟ ଆନ୍ସର ହେବ ITCM। Correct answer ହେବ ITCM, Indigenous Technology Cruise Missile। Indigenous Technology Cruise Missile develop କାହା ଦ୍ୱାରା କରାଯାଇଥିଲା? ବାଙ୍ଗାଲୁରୁର DRDO Laboratory Aeronautical Development Establishment ଦ୍ୱାରା ୟାର ଟେଷ୍ଟ କରାଯାଇଥିଲା, ଡେଭଲପ୍ କରାଯାଇଥିଲା। ଠିକ୍ ଅଛି। ସୁକୁମାର ମିଶ୍ର କେଉଁ IITର ଡାଇରେକ୍ଟର ଭାବରେ ଆପଏଣ୍ଟ ହେଇଛନ୍ତି? ସୁକୁମାର ମିଶ୍ର। ତାର କରେକ୍ଟ ଆନ୍ସର ହେବ IIT Dhanbad. IIT Dhanbad. Which of the following department gets its new special director as a Odisha cadre IPS officer Sapna Tewari? Sapna Tewari କେଉଁ ଡିପାର୍ଟମେଣ୍ଟର ନ୍ୟୁ ସ୍ପେଶାଲ ଡାଇରେକ୍ଟର ଭାବରେ ଆପଏଣ୍ଟ ହେଇଛନ୍ତି? ତ ଏହାର କରେକ୍ଟ ଆନ୍ସର ହେବ IB। Correct answer ହେବ କ'ଣ? IB, intelligence bureau. ଏ ଜାଗାରେ ଯେଉଁ ପିକ୍ଚର ଦେଖୁଛନ୍ତି, ଇଏ ହେଉଛନ୍ତି ନଳିନ ପ୍ରଭାତ। କ'ଣ କହିଲି? ନଳିନ ପ୍ରଭାତ, ଯିଏକି ଜଣେ IPS officer, NSGର ନ୍ୟାସନାଲ ସିକ୍ୟୁରିଟି ଗାର୍ଡର ହେଡ୍ ହେବେ ନେକ୍ସଟ 2 to 3 years ପାଇଁ। Clear? Which state in India experienced the highest rate of a tree cover loss due to fires per year from 2001 to 2022? ସବୁଠୁ ଅଧିକ ଟ୍ରି କଭର ଲସ୍ କେଉଁ ଷ୍ଟେଟ୍ରେ ଦେଖିବାକୁ ମିଳିଛି 2001ରୁ 2022 ମଧ୍ୟରେ? ତ 238 hectare, 238 hectare on an average per year 2001ରୁ start କରିକି 2022 ପର୍ଯ୍ୟନ୍ତ ଓଡ଼ିଶା ଷ୍ଟେଟ୍ରେ ଟ୍ରି କଭର ଲସ୍ ହେଉଛି ଡ୍ୟୁ ଟୁ ଫାୟାର। ସେକେଣ୍ଡରେ ଆସୁଛି ଅରୁଣାଚଳ ପ୍ରଦେଶ, ଥାର୍ଡରେ ଆସୁଛି ନାଗାଲ୍ୟାଣ୍ଡ। କ୍ଲିୟର? 2008ରେ ସବୁଠୁ ଅଧିକ ଟ୍ରି ଲସ୍ ହେଇଥିଲା ଓଡ଼ିଶାର due to fire. Who has been appointed as, who has been, ଆଚ୍ଛା, ଏ ଯୋଉ ରିପୋର୍ଟଟା କିଏ ରିଲିଜ କରିଛି, କିଏ ପବ୍ଲିଶ କରିଛି, ମନେ ରଖିଥିବେ, Global Forest Watch Monitoring Project. କ'ଣ କହିଲି? Global Forest Watch Monitoring Project. UGC, University Grants Commission, 3 ବର୍ଷ ପାଇଁ ଆଜ୍ ଏ ମେମ୍ବର ଭାବରେ କିଏ ଆପଏଣ୍ଟ ହେଇଛନ୍ତି? ୟୁଜିସି ହେଲା ଗୋଟେ ଷ୍ଟାଚ୍ୟୁଟୋରୀ ବଡି, ମନେ ରଖିଥିବେ। ୟାର ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା 1956ରେ। ୟାର ହେଡ଼କ୍ୱାର୍ଟର ଅଛି ନ୍ୟୁ ଦିଲ୍ଲୀରେ। ଇଏ କେଉଁ ମିନିଷ୍ଟ୍ରି ଅଣ୍ଡରରେ ଆସୁଛି ଯଦି କିଏ ପଚାରିଲା, ମନେ ରଖିଥିବେ, ଏଜୁକେସନ ମିନିଷ୍ଟ୍ରି ଅଣ୍ଡରରେ ଆସୁଛି। ତ କିଏ ଆପଏଣ୍ଟ ହେଇଛନ୍ତି ଆଜ୍ ଏ ମେମ୍ବର ଭାବରେ? ସଚିଦାନନ୍ଦ ମହାନ୍ତି, ସଚିଦାନନ୍ଦ ମହାନ୍ତି। On which day Odisha observed 76th Bhubaneswar Foundation Day? 76th Bhubaneswar Foundation Day ଆମେ କେବେ ଅବଜର୍ଭ କରୁଛେ? 13 ଏପ୍ରିଲରେ। Towering Leadership, a book about the good governance of Odisha, was written by? Towering Leadership କାହା ଦ୍ୱାରା ଲେଖାଯାଇଛି? କରେକ୍ଟ ଆନ୍ସର ହବ ଗୌରବ ରଲହନ, ଗୌରବ ରଲହନ। ଠିକ ଅଛି। ବାଇ ଦ we, ଆପଣମାନେ ଦେଖିବେ ଅପସନ୍ ଯଦି ମାନେ ଆରାମସେ ଓମିଟ୍ କରିପାରିବେ। ଶ୍ରିୟଙ୍କା ଷଡ଼ଙ୍ଗୀ ସୁଟିଂ, ସମ୍ବଲପୁର ବିଲଙ୍ଗ କରନ୍ତି। ବଙ୍ଗାଳୀ ନନ୍ଦା ବି ରିସେଣ୍ଟଲି ଆୱାର୍ଡ ପାଇଥିଲେ। ଅମିତାଭ ଘୋଷ ତ ରାଇଟର ସମସ୍ତେ ଜାଣିଛନ୍ତି। Which of the following tribal women use Kerang sari? Kerang sari କିଏ ୟୁଜ୍ କରନ୍ତି? ତ ଏହାର କରେକ୍ଟ ଆନ୍ସର ହବ ଗଡ୍ଡବା। କରେକ୍ଟ ଆନ୍ସର ହବ ଗଡ୍ଡବା। ଚନ୍ଦନେଶ୍ୱର ମେଲା ଫେମସ୍ କେଉଁ ଡିଷ୍ଟ୍ରିକ୍ଟରେ? ଚନ୍ଦନେଶ୍ୱର ମେଲା। How many Pita birds have been sighted in second census at Bhitarkanika National Park in Kendrapada? 2023ରେ ପିଟା ବାର୍ଡ ସେନ୍ସସ୍ ଆସିଥିଲା, ତାପରେ 2023ରେ, 2024ରେ ସେକେଣ୍ଡ ସେନ୍ସସ୍ ଆସିଲା। କରେକ୍ଟ ଆନ୍ସର ହେବ 218। କରେକ୍ଟ ଆନ୍ସର ହେବ 218। 39 ଇନକ୍ରିଜ୍ ହେଇଛି ପ୍ରିଭିୟସ୍ ସେନ୍ସସ୍ ଅପେକ୍ଷା। Gandahati waterfall is located? Gandahati waterfall କେଉଁ ଜାଗାରେ ଲୋକେଟେଡ୍, କେଉଁ ଡିଷ୍ଟ୍ରିକ୍ଟରେ? ଏ ଗଣ୍ଡହାତୀ ୱାଟରଫଲ୍ର ପ୍ରୋନାଉନ୍ସିଏସନ୍ ମେ ବି ଯଦି ମୁଁ ମିଷ୍ଟେକ୍ କରୁଥିବି, ସରି ଫର୍ that. ୟାର କରେକ୍ଟ ଆନ୍ସର ହେବ ଗଜପତି। କେଉଁ ଡିଷ୍ଟ୍ରିକ୍ଟରେ ଅଛି? ଗଜପତି। ନ୍ୟୁଜ୍ରେ ଥିଲା, ସେଥିପାଇଁ ନେଇକି ଆସିଥିଲି, ଇମ୍ପୋର୍ଟାଣ୍ଟ ମଧ୍ୟ। ରିଧି ସାମନ୍ତରାୟ, 5 ବର୍ଷର ଜଣେ ରିଧି ସାମନ୍ତରାୟ ଲରେଲ ଆଣିଛନ୍ତି ବାଇ ୱିନିଂ ଗୋଲ୍ଡ ମେଡାଲ। କେଉଁଥିରେ? ଇକ୍ୱେଷ୍ଟ୍ରିଆନ୍ ସ୍ପୋର୍ଟରେ, ଯେଉଁଟାକି ହର୍ସ ରାଇଡିଂ କୁହାଯାଏ। କମ୍ପିଟିସନ୍ ଚାଲିଥିଲା ଦିଲ୍ଲୀରେ, ମନେ ରହିଲା। ଓଡ଼ିଆ ଭଜନ ସିଙ୍ଗର, ଜଗନ୍ନାଥ ଭଜନ ସେ ବହୁତ ଗାଇଥିଲେ। ତାଙ୍କ ନାଁ ହେଲା ଶାନ୍ତିଲତା ବାରିକ, ତାଙ୍କର ଡେଥ୍ ହେଇଯାଇଛି। ଶାନ୍ତିଲତା ବାରିକ ଚୋଟରାୟ। କ୍ଲିୟର? ମନେ ରଖିଥିବେ କେଉଁ ଫିଲ୍ଡରୁ ବିଲଙ୍ଗ କରନ୍ତି, ଏମିତି କ୍ୱେଶ୍ଚିନ୍ ଆସିଯିବ। Angul recorded again a poor air quality ଇଣ୍ଡେକ୍ସରେ 257 index value. ଏଇ ଜାଗାରେ 257, କେତେବେଳେ 269, ଏମିତି ସବୁ ରହୁଛି ଅନୁଗୁଳର। ମୁଁ ବାରମ୍ବାର ତ ନେଇକି ଆସେନି, ବଟ୍ ମୁଁ ଯେତେବେଳେ ନ୍ୟୁଜ୍ ଦେଖେ, ନ୍ୟୁଜ୍ ପେପର ପଢ଼େ, ମାନେ ଇ ପେପର ଦେଖେ, ସେତେବେଳେ ଅନୁଗୁଳର ନା ମାକ୍ସିମମ୍ ଟାଇମ୍ ଆସେ ଏୟାର କ୍ୱାଲିଟି ଇଣ୍ଡେକ୍ସ, ଯଦି ପୁଅର କଥା ଆମେ କହିବା। ତ ଯେତେବେଳେ ବି ଅନୁଗୁଳରେ ଯେଉଁମାନେ ବି ରହୁଛନ୍ତି, ବାହାରକୁ ବାହାରୁଛନ୍ତି, ମାସ୍କ ୟୁଜ୍ କରନ୍ତୁ ବେଟର ପାଇଁ। କ'ଣ ପାଇଁ ନା ଏ ଜାଗାରେ ଆପଣମାନଙ୍କୁ ମୁଁ ଦେଖାଇବା ପାଇଁ ଚାହୁଁଛି PM 2.5। PM 2.5 ହେଲା ପର୍ଟିକୁଲାର ମ୍ୟାଟର 2.5, ଇଜିଲି ଲଙ୍ଗସକୁ ଯାଇପାରିବ। ଠିକ୍ ଅଛି, ତ ସେଇ ହିସାବରେ ଆୱେୟାର ରୁହନ୍ତୁ। ଏନଭାୟରମେଣ୍ଟ ବହୁତ ଖରାପ ଅଛି ଅନୁଗୁଳର। ଦେନ୍ 32nd Eklavya ପୁରସ୍କାର 2024 ପାଇଁ ନୋମିନେସନ୍ ଚାଲିଥିଲା, ନୋମିନେସନ୍ ଇନ୍ the sense registry ଚାଲିଥିଲା। ତ ଯେଉଁମାନେ ଭଲ ପ୍ରଦର୍ଶନ କରିଥିବେ ସ୍ପୋର୍ଟସରେ ଲାଷ୍ଟ 2 ଇୟର୍ସରେ, ମାନେ ଏପ୍ରିଲ 1ରୁ ଷ୍ଟାର୍ଟ, ଏପ୍ରିଲ 1 2022ରୁ ଷ୍ଟାର୍ଟ କରିକି ମାର୍ଚ୍ଚ 31, 2024 ପର୍ଯ୍ୟନ୍ତ ଯେଉଁମାନେ ବି ଭଲ ପ୍ରଦର୍ଶନ କରିଥିବେ ଏବଂ ନିଜର ରେଜିଷ୍ଟ୍ରେସନ କରିଥିବେ ପୋର୍ଟାଲରେ, ଦେନ୍ ସେମାନଙ୍କୁ ମିଳିବ ଏକଲବ୍ୟ ପୁରସ୍କାର 2024 according to their performance. Clear? ତ ଲାଷ୍ଟ ଇୟର 2023ରେ କାହାକୁ ମିଳିଥିଲା? ଟେନିସ୍ ପ୍ଲେୟାର ଦେବାଶିଷ ସାହୁଙ୍କୁ ମିଳିଥିଲା ଏକଲବ୍ୟ ପୁରସ୍କାର। ଠିକ୍ ଅଛି, ଏଡିସନ୍ ମନେ ରଖିଥିବେ, 32nd Eklavya ପୁରସ୍କାର 2024। Now, eminent literature, social activist and former senior executive of Steel Authority of India Limited, SAIL Ghanshyam Karan passed away. Ghanshyam Karan ସେଲ୍ର executive ଥିଲେ, senior executive, then eminent literature ମଧ୍ୟ, ତା ସହିତ ସୋସିଆଲ ଆକ୍ଟିଭିଷ୍ଟ ମଧ୍ୟ ଥିଲେ, ତାଙ୍କର ଡେଥ୍ ହେଇଯାଇଛି। Then SCB Medical College and Hospital, ଯିଏକି କଟକରେ, ଯେଉଁଟାକି କଟକରେ ଅଛି, କଣ୍ଡକ୍ଟ କରିଥିଲା liver transplantation on a patient with end stage liver disease. ଲିଭରର and ଷ୍ଟେଜ୍ରେ ଥିଲା ଡିଜିଜ୍, ତାକୁ ଟ୍ରାନ୍ସପ୍ଲାଣ୍ଟ କରିଥିଲା, ଲିଭର ଟ୍ରାନ୍ସପ୍ଲାଣ୍ଟେସନ୍ କରାଯାଇଥିଲା, ତ ସେଥିରେ ସକ୍ସେସ୍ ମିଳିଛି। ତ ଓଡ଼ିଶା ଗଭର୍ଣ୍ଣମେଣ୍ଟ ହସ୍ପିଟାଲର ମାନେ ପ୍ରଥମ ଓଡ଼ିଶା ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଯିଏକି ମାନେ ଏଇ ସକ୍ସେସଫୁଲ୍ ଆଚିଭମେଣ୍ଟ କରିଛି। କ୍ଲିୟର? ମାନେ କମ୍ପ୍ଲେକ୍ସ ସର୍ଜରୀ ସକ୍ସେସଫୁଲି କରିଛି। କ୍ଲିୟର? ଏସବୁ ଆଚିଭମେଣ୍ଟ ବହୁତ ଇମ୍ପୋର୍ଟାଣ୍ଟ ଆକ୍ଚୁଆଲି, ଜାଣିବାଟା ବି ବହୁତ ଇମ୍ପୋର୍ଟାଣ୍ଟ, ଜଣା ନାହିଁ କେବେ କାହାର ଦରକାରରେ ପଡ଼ିପାରେ। East Coast Railway has loaded 256.22 million tons of originating freight in 2023-24 financial year, which is 14.72 million ton more and registered a growth of 6.1 percentage than 2022-23 fiscal year. କହିଲା କ'ଣ, 2022-23 ଫିସ୍କାଲ ଇୟର ଅପେକ୍ଷା 2023-24 ଫିସ୍କାଲ ଇୟରରେ ଯେଉଁ ଗ୍ରୋଥ୍ ଦେଖିବାକୁ ମିଳିଛି, ସେଟା ହେଉଛି 6.1% growth। Clear? ଯେଉଁ ଫ୍ରେଟ୍ ଲୋଡ଼ିଂ ହେଉଛି, ଏଇ ଫ୍ରେଟ୍ ଲୋଡ଼ିଂର ଗ୍ରୋଥଟା କୁହାଯାଇଛି, ଯେଉଁଟାକି 256.22 million, 256.22 million ଟନ୍ସର freight loading କରାଯାଇଛି। ଆଉ ଇମ୍ପୋର୍ଟାଣ୍ଟ କ'ଣ ପାଇଁ ନା ଇଣ୍ଡିଆରେ ଇଷ୍ଟ କୋଷ୍ଟ ରେଲୱେ ଯିଏକି ଆଚିଭମେଣ୍ଟ କରିଛି ଫାର୍ଷ୍ଟ ଜୋନ୍, ଯେଉଁଟାକି ଅନ୍ ଆନ୍ ଆଭରେଜ ପ୍ରତ୍ୟେକ ବର୍ଷ 200 ମିଲିୟନ ଟନ୍ସର ଫ୍ରେଟ୍କୁ ଲୋଡ଼ିଂ କରିଛି ଲଗାତାର 5 ବର୍ଷ ହେଲା। ବୁଝିହେଲା? ବହୁତ ଇମ୍ପୋର୍ଟାଣ୍ଟ ଏଇଟା। Then newly elected Rajya Sabha members from ଓଡ଼ିଶାର କିଏ କିଏ ସବୁ? ଦେବାଶିଷ ସାମନ୍ତରାୟ, ସୁଭାଶିଷ ଖୁଣ୍ଟିଆ, ଅଶ୍ୱିନୀ ବୈଷ୍ଣବ। ଏମାନେ ସବୁ ତ ବହୁତ ଆଗରୁ ଇଲେକ୍ସନ ପୂର୍ବରୁ ସେମାନେ ଓଥ୍ ମଧ୍ୟ ନେଇସାରିଥିଲେ, ଶପଥ ପାଠ ମଧ୍ୟ କରିସାରିଥିଲେ ଭାଇସ୍ ପ୍ରେସିଡେଣ୍ଟଙ୍କ ସାମ୍ନାରେ। Clear? Former Odisha minister Kamala Das died, ତାଙ୍କର ଡେଥ୍ ହେଇଗଲା। ତାଙ୍କ ପାଖରେ କ'ଣ କ'ଣ ସବୁ ମିନିଷ୍ଟ୍ରି ଥିଲା? Like Education and Youth Services, Health and Family Welfare Ministry, Women and Child Development Ministry, ଏସବୁ ତାଙ୍କ ପାଖରେ ଥିଲା। ଏ ଜାଗାରେ ତାଙ୍କର କନଷ୍ଟିଚୁଏନ୍ସି ହେଉଛି ଭୋରାଇ, ଏଇଟା ଭୋଗରାଇ ନା ଭୋଗରାଇ କନଷ୍ଟିଚୁଏନ୍ସି। ଏବେ ରିସେଣ୍ଟଲି 147 କନଷ୍ଟିଚୁଏନ୍ସିର ୱିନର ମାନଙ୍କର ନାଁ, ତା ସହିତ ସେଇ କନଷ୍ଟିଚୁଏନ୍ସି ଗୁଡ଼ିକର ନାଁକୁ ନେଇକି ଭିଡ଼ିଓ ମୁଁ କରିଥିଲି। ତ ଭୋଗରାଇ କନଷ୍ଟିଚୁଏନ୍ସିଟା କେଉଁ ଡିଷ୍ଟ୍ରିକ୍ଟରେ ଆସୁଛି, କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। UN Resident Coordinator in India କିଏ ସେ? ସୋମ୍ବି ସାର୍, ଯିଏକି ଓଡ଼ିଶା ଭିଜିଟ୍ କରିଥିଲେ ଓଡ଼ିଶାର ଡେଭଲପମେଣ୍ଟ ପାଥକୁ ଡିସ୍କସ୍ କରିବା ପାଇଁ। ୟୁଏନ୍ ଏଜେନ୍ସିରୁ ଆସିଥିଲେ, ସେଥିପାଇଁ ଇମ୍ପୋର୍ଟାଣ୍ଟ ହେବ, ସେଥିପାଇଁ ମୁଁ ନେଇକି ଆସିଥିଲି ସୋମ୍ବି ସାର୍। ଠିକ୍ ଅଛି? UN Resident Coordinator in India Mahesh Kumar Behera, ବହୁତ ଜାଗାରେ ମହେଶ ଲେଖାଯାଇଥିବ, ବଟ୍ ମହେଶ କୁମାର ବେହେରା ସେ officer of the Indian Railway Service of Engineers, ଯିଏକି ଚାର୍ଜ ନେଇଛନ୍ତି ଆଜ୍ ଜେନେରାଲ ମ୍ୟାନେଜର ଭାବରେ। କେଉଁ ଜାଗାର? ଇଷ୍ଟ କୋଷ୍ଟ ରେଲୱେର, ଇଷ୍ଟ କୋଷ୍ଟ ରେଲୱେର। ତାପରେ 24th Edison, ଯେଉଁଟାକି କନକ୍ଲୁଡ୍ ହେଇସାରିଲାଣି, ଆମେ କଭର କରିବା ଜୁନ୍ ମାସ କରେଣ୍ଟ ଆଫେୟାରରେ। 24th Edition 31 ମେରୁ ଷ୍ଟାର୍ଟ କରିକି 2 ଜୁନ୍ ପର୍ଯ୍ୟନ୍ତ ଚାଲିଥିଲା New York Indian Film Festival ନ୍ୟୁୟର୍କରେ। ତ ସେ ଜାଗାରେ ଆମ ଓଡ଼ିଆ ସିନେମାର ଦମନ ଏବଂ ପ୍ରତୀକ୍ଷା, ଏ ଦୁଇଟା ମୁଭିକୁ ଶୋକେସ୍ କରିବାର ସୁଯୋଗ ମିଳିଥିଲା। ଏମ୍ସ ଭୁବନେଶ୍ୱର ଆନାଉନ୍ସ କଲା ଯେ cutting edge service for the placement of artificial urinary sphincters, a significant advancement in urological care। ଏ ଜାଗାରେ ଏମ୍ସ ଭୁବନେଶ୍ୱର ବି ବହୁତ ନ୍ୟୁଜ୍ରେ ଅଛି 2024ରେ। ଯଦି ଆପଣମାନେ ଦେଖିବେ, ଆଇଆଇଟି ଭୁବନେଶ୍ୱର ବି ଅଛି, ଏମ୍ସ ଭୁବନେଶ୍ୱର ବି ଅଛି, ତାଙ୍କର ପରଫର୍ମାନ୍ସକୁ ନେଇକି। ତ ଯାହା ବି ନ୍ୟୁଜ୍ ପାଉଥିବେ, ଟିକେ ଟିକେ ମନେ ରଖିବା ପାଇଁ ଚେଷ୍ଟା କରୁଥିବେ। ଓଡ଼ିଶାର first haplo identical hematopoietic stem cell transplantation successfully conducted by SUM Hospital। ଏଇସବୁ କ'ଣ ଏତେ ଡିଟେଲ୍ସ ତ ଯିବା ଦରକାର ନାହିଁ, ଇଏ ସବୁ ବି କ'ଣ ଯିବା ଦରକାର ନାହିଁ। କିଛିଟା ଟର୍ମସ୍ ଆପଣ ମନେ ରଖିବାକୁ ଚେଷ୍ଟା କରିବେ, ଆଉ ହେବ ଯଦି ଡିଜିଜ୍ ରିଲେଟେଡ୍ ଆର୍ଟିକଲ ଟିକେ ପଢ଼ି ନେବେ, ଯାହାର ଇଣ୍ଟରେଷ୍ଟ ଥିବ, ଅଦରୱାଇଜ୍ not important. କେବଳ ଏତିକି ମନେ ରଖିଥାନ୍ତୁ, ଏମ୍ସ ଭୁବନେଶ୍ୱର କ'ଣ ଆଚିଭ୍ କଲା, କେଉଁ ଡିଜିଜ୍ ଉପରେ ସକ୍ସେସଫୁଲି ଅପରେସନ୍ ଆଚିଭ୍ କଲା, ଓଡ଼ିଶାର first haplo identical hematopoietic stem cell transplantation କେଉଁ ହସ୍ପିଟାଲରେ ହେଇଥିଲା, ମନେ ରଖିଥିବେ ସମ୍ ହସ୍ପିଟାଲ। ଏମିତି କିଛିଟା ଜାଣିବା ପାଇଁ। Surendra Bhave, the new head coach of Odisha senior men's cricket team, Surendra Bhave. ଠିକ୍ ଅଛି। Government of India has appointed eminent economist Manoj Panda as a member of the 16th Finance Commission. Dr. Arvind Panagariya is now chairman of 16th Finance Commission. ଏଇଟା ଆମେ ନ୍ୟାସନାଲ କରେଣ୍ଟ ଆଫେୟାର ମଧ୍ୟ କଭର କରିସାରିଥିଲେ। ମନୋଜ ପଣ୍ଡା ଆଜ୍ ଏ ମେମ୍ବର ଭାବରେ 16th finance commissioner ରହିଲେ, ଆଉ ଅରବିନ୍ଦ ପାନାଗରିଆ ଯିଏକି ଚେୟାରମ୍ୟାନ୍ ହେଲେ 16th finance commissioner. ଇଏ ବହୁତ ଇମ୍ପୋର୍ଟାଣ୍ଟ ଆପଏଣ୍ଟମେଣ୍ଟ, କହିବାକୁ ଗଲେ ବହୁତ ଇମ୍ପୋର୍ଟାଣ୍ଟ ଆପଏଣ୍ଟମେଣ୍ଟ। କେଉଁଝର ଗୋଟେ ଜାଗା ଅଛି କାଞ୍ଜିପାଣି, କ'ଣ କହିଲି? କାଞ୍ଜିପାଣି। ସେ ଜାଗାରେ ହେବାକୁ ଯାଉଛି ଓଡ଼ିଶାର ପ୍ରଥମ ଗ୍ରୀନ୍ କ୍ୟାମ୍ପ। ଗ୍ରୀନ୍ କ୍ୟାମ୍ପ କ'ଣ? ଗୋଟେ ଟୁରିଷ୍ଟ ପ୍ଲେସ୍ ଅଛି କିମ୍ବା ୱାଟରଫଲ୍ ଅଛି, ତା ପାଖରେ କିଛିଟା କଟେଜ ତିଆରି କରିବା, ଟୁରିଷ୍ଟ ମାନଙ୍କର ରହିବା ବୁଲିବା ବ୍ୟବସ୍ଥା କରିବା, that is camp. ଠିକ୍ ଅଛି? ତ ଗ୍ରୀନ୍ କ୍ୟାମ୍ପ ହେବାକୁ ଯାଉଛି କେଉଁ ଜାଗାରେ? କେଉଁଝରର କାଞ୍ଜିପାଣିରେ। ଅଚ୍ୟୁତ ସାମନ୍ତ ଜାଣିଥିବେ ସମସ୍ତେ, ତାଙ୍କୁ 57th doctorate ମିଳିଲା। କେଉଁଠୁ ମିଳିଲା ନା ଜେଭି ଓମେନ୍ସ ୟୁନିଭର୍ସିଟିରୁ, ଯେଉଁଟାକି ଜୟପୁରରେ ଅଛି। ଆଉ 57 ଡକ୍ଟରେଟ୍ଟା ହେଲା ଅଚ୍ୟୁତ ସାମନ୍ତଙ୍କର ଫର୍ଷ୍ଟ ଓମେନ୍ସ ୟୁନିଭର୍ସିଟିର ଗୋଟେ ଡକ୍ଟରେଟ୍ ଲାଭ। ଠିକ୍ ଅଛି। ମନୋରଞ୍ଜନ ପାଣିଗ୍ରାହୀ ଯିଏକି ଆଜ୍ୟୁମ୍ କରିଛନ୍ତି ଆଡିସନାଲ ଚାର୍ଜ। କାହାର ନା Principal Chief Commissioner of Income Tax of Odisha, April 1ରୁ। Additional charge ଲେଖିବାର ରିଜନ୍ ଅଛି କ'ଣ ପାଇଁ ନା ସେ ବିହାରର, ଝାଡ଼ଖଣ୍ଡର ମଧ୍ୟ ଚାର୍ଜ ନେଇଛନ୍ତି, ତା ସହିତ ଓଡ଼ିଶାର ମଧ୍ୟ ଚାର୍ଜ ନେଲେ Income Tax Commissioner of Income Tax ଭାବରେ। ଠିକ୍ ଅଛି। ମନୋରଞ୍ଜନ ପାଣିଗ୍ରାହୀ। 88th edition 7 day long Chaiti festival ପ୍ରତ୍ୟେକ ବର୍ଷ ମା ତାରିଣୀ ଟେମ୍ପୁଲ ଘଟଗାଁରେ, କେଉଁଝର ଡିଷ୍ଟ୍ରିକ୍ଟରେ ଅବଜର୍ଭ କରାଯାଏ, ସେଲିବ୍ରେଟ୍ କରାଯାଏ, ଯେଉଁଟାକି ଚୈତି ପର୍ବ ବୋଲି କୁହାଯାଏ। ଓଡ଼ିଆ ପ୍ଲେ ରାଇଟର ଯାହାଙ୍କର ନାଁ ହେଉଛି ସଚି ଦାସ, ତାଙ୍କର ଡେଥ୍ ହେଇଯାଇଛି। ଝାରସୁଗୁଡ଼ାରୁ ଦିଲ୍ଲୀ ଡାଇରେକ୍ଟ ଫ୍ଲାଇଟ୍ ନଥିଲା, ଡାଇରେକ୍ଟ ଫ୍ଲାଇଟ୍ ଷ୍ଟାର୍ଟ ହେଇଛି ଝାରସୁଗୁଡ଼ାରୁ। ଠିକ୍ ଅଛି। ଏଇ ଟାଇପ୍ର ଫ୍ଲାଇଟ୍ ଉପରେ ନେଇକି କ୍ୱେଶ୍ଚିନ୍ ଆସିଯାଏ, OSSC ବେଳେବେଳେ ପଚାରିଦିଏ। Odisha recently bagged two silver medal in 67th National School Games Rugby Under 17 Championship, ଯେଉଁଥିରେ କି ବଏଜ୍ ଆଣ୍ଡ ଗର୍ଲସ ଦୁଇ ଜଣ ଯାକ ସିଲଭର ମେଡାଲ ଲେଖାଏଁ ଇଚ୍ ଜିତିଛନ୍ତି। କେଉଁ ଜାଗାରେ ଖେଳାଯାଉଥିଲା? ମହାରାଷ୍ଟ୍ରର ପୁନେରେ। India achieved a significant milestone with a successful completion of trials of the supersonic missile assisted release of torpedo. ଏ ଜାଗାରେ ସ୍ମାର୍ଟର ଫୁଲ୍ ଫର୍ମ ମନେ ରଖିଥିବେ, supersonic missile assisted release of torpedo, anti submarine missile ଗୋଟେ ଏଟା, ଆଣ୍ଟି ସବମରିନ୍ ମିସାଇଲ୍ ଟେଷ୍ଟ କରାଗଲା। Odisha wheelchair fencer bagged one silver and a bronze medal each for the country in the 2024 Wheelchair Fencing Asian Championship. କ'ଣ କହିଲି? 2024 Wheelchair Fencing Asian Championship କେଉଁ ଜାଗାରେ ହେଉଥିଲା? ଥାଇଲାଣ୍ଡରେ ହେଉଥିଲା। କିଛି ଜଣ ପ୍ଲେୟାର ଅଛନ୍ତି ଯେଉଁଟାକି ଆପଣଙ୍କୁ ନାଁ ମନେ ରଖିବାକୁ ପଡ଼ିବ, କେଉଁ ସ୍ପୋର୍ଟସରୁ ସେମାନେ ବିଲଙ୍ଗ କରନ୍ତି, ଯେମିତିକି ରଖାଲ କୁମାର ସେଠୀ, ପବିତ୍ର ସାହୁ ଆଣ୍ଡ ଭେଙ୍କଟେଶ୍ୱର ରମେଶ ରାଓ। ଓଡ଼ିଶାର ପାରା ସଟଲର ଦୀପ ରଞ୍ଜନ ବିଷୋଇ ବହୁତ ନ୍ୟୁଜ୍ରେ ରହୁଛନ୍ତି କହିବାକୁ ଗଲେ ସ୍ପୋର୍ଟସ ରିଲେଟେଡ୍, ନା ତ ଆପଣଙ୍କୁ ମନେ ରଖିବାକୁ ପଡ଼ିବ ହିଁ ପଡ଼ିବ। Para shuttler Deep Ranjan Bishoyi bagged two silver medal in Spain. ଠିକ୍ ଅଛି। ସ୍ପାନିଶ ପାରା ବ୍ୟାଡମିଣ୍ଟନ ଇଣ୍ଟରନ୍ୟାସନାଲ ଚାଲିଥିଲା, ସେଠାରେ ସେ ଦୁଇଟା ସିଲଭର ମେଡାଲ ଜିତିଛନ୍ତି। କ୍ଲିୟର? ଓଡ଼ିଶାର ସ୍ପ୍ରିଣ୍ଟର ଦଣ୍ଡପତି ମୃତ୍ୟମ ଜୟରାମ ଏବଂ ମହେନ୍ଦ୍ର Santa helped India win bronze medal in men's 400 meter relay event on 21st Asian Junior Under 20 Athletes Championship, ଯୋଉଟାକି UAE ର ଦୁବାଇରେ ହେଉଥିଲା। ଏଇଥର ସ୍ପୋର୍ଟସ ବହୁତ ଇମ୍ପୋର୍ଟାଣ୍ଟ ଆପଣଙ୍କ ପାଇଁ ରହିବ ଏକ୍ଜାମ ପର୍ସପେକ୍ଟିଭରୁ। ତାପରେ President conferred Padma Shri on Binod Kumar Pasayat and Guru Gopinath Swain. ଦିଆଯାଇନଥିଲା, ତାଙ୍କୁ ପରେ ଦିଆଗଲା। କାହାକୁ ଦିଆଗଲା? ବିନୋଦ କୁମାର ପଶାୟତ ଆଣ୍ଡ ଗୁରୁ ଗୋପୀନାଥ ସ୍ୱାଇଁ। ପଶାୟତ କୋଶଲି ସମ୍ବଲପୁରୀ ଲିଟରେଚର ପାଇଁ ଏବଂ ଗୋପୀନାଥ ସ୍ୱାଇଁ ଯିଏକି ପ୍ରମୋଟ କରୁଥିଲେ tradition of Krishna Lila singing. ସେମାନେ କେଉଁ ଜାଗାରୁ ବିଲଙ୍ଗ କରନ୍ତି, ଏଇସବୁ ବି ଆପଣଙ୍କୁ ମନେ ରଖିବାକୁ ପଡ଼ିବ, ଏକ୍ଜାମିନର ପଚାରି ଦେଇପାରେ। ତ ଏପ୍ରିଲ ମାସ ଶେଷ ହେଲା, ବହୁତ କମ୍ କମ୍ ରହୁଛି। ମେ ମାସ ମଧ୍ୟ ଗୋଟେ ଭିଡ଼ିଓରେ ସାରିଦେବା ଯଦି ଆପଣମାନେ କହିବେ। ଠିକ୍ ଅଛି। Thank you for watching and best of luck to all.